ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ ହେତୁନନ୍ୟେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୋର ଅଧ୍ୟକ୍ଷତାରେ ପ୍ରକୃତି ଚିର ଅଚର ସମସ୍ତଙ୍କୁ, ଚର ଅଚର ସମସ୍ତଙ୍କୁ ଉତ୍ପନ୍ନ କରୁଛି। ଏହି କାରଣରୁ ଜଗତ ଚକ୍ର ପରି ଘୁରି ଚାଲିଛି। ତ କୃଷ୍ଣ ଯେତେବେଳେ ଆସନ୍ତି ଭୌତିକ ଜଗତକୁ, ସେ ଆସନ୍ତି ନାହିଁ ଆମ ଭଳି, ସେ ଆସନ୍ତି ରାଜା ଭଳି। ଯେମିତି ଗୋଟେ ଜେଲକୁ ରାଜା ଯାଆନ୍ତି, ଜେଲକୁ ଯେତେବେଳେ କଏଦୀ ଯାଏ ସେ ଜେଲର ଅଣ୍ଡରରେ ରହେ, କିନ୍ତୁ ଜେଲକୁ ଯେତେବେଳେ ରାଜା ଯାଆନ୍ତି ସେ ଜେଲର ଅଣ୍ଡରରେ ରହନ୍ତି ନାହିଁ। ଜେଲର ମଧ୍ୟ ଠିଆ ହେଇ ରାଜାଙ୍କୁ ପ୍ରଣାମ ଜଣାନ୍ତି। ତ ରାଜା ଆସନ୍ତି କଣ ପାଇଁ ନା କଏଦୀ ମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଇଭେନ ଜେଲରର ମଧ୍ୟ ସୁଖ ଦୁଃଖ ବୁଝିବା ପାଇଁ ଆସନ୍ତି। ଯଦିବା ସେ କଏଦୀ ଜେଲକୁ ଆସନ୍ତି, କିନ୍ତୁ ସେ ସାଧାରଣ ନୀତି ନିୟମ ଜେଲର ଅଣ୍ଡରରେ ଆସନ୍ତି ନାହିଁ। ଠିକ ସେମିତି କୃଷ୍ଣ ଯେତେବେଳେ ଭୌତିକ ଜଗତକୁ ଆସନ୍ତି ସେ ପ୍ରକୃତି ଅଣ୍ଡରରେ ଆସନ୍ତି ନାହିଁ, ମାୟା ଅଣ୍ଡରରେ ଆସନ୍ତି ନାହିଁ। ତାଙ୍କର ପ୍ରକୃତି କେବେ ଭୌତିକ ପ୍ରକୃତି ହୁଏ ନାହିଁ, ତାଙ୍କର ପ୍ରକୃତି ସବୁବେଳେ ଆଧ୍ୟାତ୍ମିକ। କୃଷ୍ଣ କହୁଛନ୍ତି ମୁଁ ମାୟା ଅଣ୍ଡରରେ ଆସିନାହିଁ, ବରଂ ମାୟା ମୋ ଅଣ୍ଡରରେ କାର୍ଯ୍ୟ କରେ। ମୟାଧ୍ୟକ୍ଷେନ ପ୍ରକୃତି, ମୋର ଅଧ୍ୟକ୍ଷତାରେ ଏ ପ୍ରକୃତି ବା ମାୟା କାର୍ଯ୍ୟ କରୁଛି। ଆଉ ଏ ଦୁନିଆ ପରିବର୍ତ୍ତନ ହଉଛି ମୋର ଇଚ୍ଛାରେ, ମୋର ଇଚ୍ଛାରେ। ତ ଅତି ସୁନ୍ଦର ଭାବେ ଭଗବାନ କହିଛନ୍ତି ଏ ଜିନିଷ।